ଉଦଳା ଥାନା ସ୍କୁଲ ସାମ୍ନାରେ ବିଦ୍ୟୁତ ଖୁଣ୍ଟରୁ ଖସିପଡ଼ି ବିଦ୍ୟୁତ କର୍ମଚାରୀ ଗୁରୁତର, ବାରିପଦା ମେଡିକାଲକୁ ହେଲେ ସ୍ଥାନାନ୍ତର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଥାନା ସାମ୍ନାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଉଦଳା ବିଦ୍ୟୁତ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କ ଖୁଣ୍ଟରେ ଚଢ଼ି କାର୍ଯ୍ୟ କରୁଥିବା ସମୟରେ ବିଦ୍ୟୁତ ଖୁଣ୍ଟରୁ ତଳକୁ ଖସିପଡ଼ି ହୋଇଛନ୍ତି ଗୁରୁତର। ଏପରି ଘଟଣା ଘଟିଯାଇଛି ଉଦଳା ବିଦ୍ୟୁତ ବିଭାଗ ଅଧୀନରେ। ଟାଟା ପାୱାର କମ୍ପାନୀ ଦ୍ୱାରା ନିଯୁକ୍ତ ପାଇଥିବା କର୍ମଚାରୀମାନେ ଉଦଳା ଥାନା ସ୍କୁଲ ନିକଟରେ ଥିବା ବିଦ୍ୟୁତ ଖୁଣ୍ଟରେ ଚଢ଼ି କାର୍ଯ୍ୟ କରୁଥିବା ସମୟରେ ବିଦ୍ୟୁତ କର୍ମଚାରୀ ଗୋପୀନାଥ ସୋରେନ ଖୁଣ୍ଟରୁ ଖସିପଡ଼ି ଥିଲେ। ଗୁରୁତର ଅବସ୍ଥାରେ ଗୋପୀନାଥଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୋପୀନାଥ ସେଫ୍ଟି ବେଲ୍ଟ ବାନ୍ଧି ଖୁଣ୍ଟରୁ ତାର ଖୋଲୁଥିବା ବେଳେ ସେଫ୍ଟି ବେଲ୍ଟର ହୁକ ଖସିଯାଇ ଏପରି ଦୁର୍ଘଟଣା ଘଟିଛି ବୋଲି ନିକଟରେ ଥିବା କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଗୋପୀନାଥର ଡାହାଣ ଗୋଡ଼ ଅଣ୍ଟାରୁ ଖସିବା ସହିତ ଅଣ୍ଡକୋଷରେ ମାଡ଼ ହୋଇ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଖୁବ୍ କମ୍ ସମୟ ମଧ୍ୟରେ ଉଦଳା ମେଡିକାଲର କାର୍ଯ୍ୟରତ କର୍ମଚାରୀ ବୁଦ୍ଧଦେବ ମହାପାତ୍ରଙ୍କ ସହାୟତାରେ ଉଦଳା ରକ୍ତଭଣ୍ଡାରରୁ ରକ୍ତ ଦିଆଯାଇଥିବା ବେଳେ ଉଦଳା ମେଡିକାଲ ଏସ୍ଡିଏମ୍ ଓ ଡାକ୍ତର ଶିବାନନ୍ଦ ମହାନ୍ତି ଦୁର୍ଘଟଣାରେ ଗୁରୁତର ହୋଇଥିବା ବିଦ୍ୟୁତ କର୍ମଚାରୀଙ୍କୁ ଆଶୁ ଚିକିତ୍ସା କରାଇବା ପରେ 108 ଆମ୍ବୁଲାନ୍ସ ସହାୟତାରେ ଗୋପୀନାଥଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।